ପହଞ୍ଚିଛୁ ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ। ଆମ ପାଖରେ ଅଛନ୍ତି, 9 ନମ୍ବର ୱାର୍ଡ଼ରେ ଅଛନ୍ତି। ଯେଉଁ ମତଦାନ ଚାଲିଛି ଏଠି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ଯେଉଁ ମତଦାନ ଚାଲିଛି। ଆମ ପାଖରେ କିଛି ମାଉସୀ ଅଛନ୍ତି, ଆପଣଙ୍କ ନାଁଟା? ଆପଣ ଯେଉଁ ଲାଇନ୍ରେ ଠିଆ ହେଇଛନ୍ତି, କେମିତି?
ଆସିଲୁଣି। ଏଇଟା ଆମ ଗୋବିନ୍ଦପୁର ପଞ୍ଚାୟତ, ଆଉ ଗୋବିନ୍ଦପୁର ପଞ୍ଚାୟତ ଭୋଟ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ।
କୋଭିଡ଼ ଲାଇନ୍ କେତେ କ'ଣ ମାନୁଛନ୍ତି?
ବଢ଼ିଆ, ସବୁ ତ ମୋର ବର୍ତ୍ତମାନ ମାସ୍କ ଅଛି, ମାସ୍କ ବଣ୍ଟନ କରିଛୁ, ଆଉ ହେଉଛି କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
କେତେ ସମୟ ହେଲା ପାଖାପାଖି ଅପେକ୍ଷା କଲେଣି ଏଠି ଆସି?
ଆମେ ତ 6ଟାରୁ ଆସିକି ଟାଇମ୍ ହେଇଗଲାଣି 12ଟା 1 ଟାଇମ୍, 12ଟା।
ଭୋଟ ଦେଇସାରିଲେଣି?
ନା, ମୁଁ ଭୋଟ ଦେଇନି, ଦେବି ବର୍ତ୍ତମାନ ଭୋଟ।
ଆପଣ ପରିଚୟ?
ଆଜି ବି ପୁଲିଂ ପାଇଁ ଆମେ ସକାଳୁଠୁ ଆସି ବସିଛୁ। ଶୃଙ୍ଖଳିତ ଭାବରେ ଆମର ପୁଲିଂଟା ହେଉଛି, କୌଣସି ଅସୁବିଧା ବି ନାହିଁ। ଆଉ ଷ୍ଟାମ୍ପଟା ଆଣିଛନ୍ତି, ଆମର ଗୋଟେ ମନ ଦୁଃଖ ରହିଲା। 9 ନମ୍ବର ୱାର୍ଡ଼ରେ ଯେରକମ ପୁଲିଂ ଅଫିସର ଆସିଛନ୍ତି, ଗୋଟେ ଷ୍ଟାମ୍ପ ଦେଇଛନ୍ତି, ଦେଖିକି ପୁଲିଂଟା ଷ୍ଟାର୍ଟ କରିବା କଥା। କିନ୍ତୁ ସେମାନେ ଦେଖିଛନ୍ତି ଯେ ତା ଦ୍ୱାରା ଷ୍ଟାମ୍ପରେ ଷ୍ଟାମ୍ପ ନାହିଁ, ୱିଦାଉଟ୍ ଷ୍ଟାମ୍ପରେ ସେମାନେ ରବରଟା ନାହିଁ, ସେ ରବରଟାକୁ ୱିଦାଉଟ୍ ରବରରେ ସେମାନେ ଷ୍ଟାମ୍ପ ମାରି ଚାଲିଛନ୍ତି। ମାରି ଚାଲିଲା ପରେ ଆମେ କମ୍ପ୍ଲେନ୍ ଦେଇଛୁ। କମ୍ପ୍ଲେନ୍ ଦେଲା ପରେ ସେମାନେ ରିଟର୍ନ ଲେଖିକି ଦେଇଛନ୍ତି ଯେ କି ଆମର ଏଇଟା ନିହାତି ପକ୍ଷରେ ଆମର ଭୁଲ ହେଇଛି, ଯାହା ହେଇଛି ସେଟା ଆମେ ଗଣତି ପାଇଁ ଆମର ଆଗକୁ ଆମେ ପ୍ରଶ୍ନ ଦେବୁ। ତାପରେ ସେଥିପାଇଁ ଆମର ସେଟାକୁ ସେମାନେ ଲେଖିକି ଆମକୁ ରିପୋର୍ଟ କରିଦେଲେ।
କୋଭିଡ଼ କଟକଣା କେତେ କ'ଣ?
କୋଭିଡ଼ କଟକଣାରେ ଆମର ସମସ୍ତଙ୍କୁ ମାସ୍କ ବଣ୍ଟନ ହେଇଛି। ବଣ୍ଟନ ହେବା ପରେ କି ଆମର ସବୁ ଶୃଙ୍ଖଳିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚାଲୁଛନ୍ତି। ଆମର ସେପଟର କୌଣସି ଅସୁବିଧା ନାହିଁ। ଆମର ସମସ୍ତଙ୍କୁ ସୁରକ୍ଷିତ ସୁରକ୍ଷା ଦିଆଯାଉଛି।
ଭଦ୍ରକ।